ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚିକିତ୍ସକଙ୍କ ଚିକିତ୍ସାରେ ଅବହେଳା ହେବାରୁ ଯୁବ ସମାଜସେବୀଙ୍କ ମୃତ୍ୟୁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। କୁହାଯାଏ, ଚିକିତ୍ସକ ହେଉଛନ୍ତି ଦ୍ୱିତୀୟ ଭଗବାନ। ତେବେ ସେହି ଭଗବାନ ଯଦି ବହୁମାତ୍ରାରେ ଅର୍ଥ ପିପାସୁ ହୋଇ ଉଠନ୍ତି, ତେବେ ସମାଜର ଅବସ୍ଥା ନିମ୍ନଗାମୀ ହୋଇଥାଏ। ସରକାରଙ୍କର ବିନା ଅଙ୍କୁଶରେ ବେସରକାରୀ ଭାବରେ କଟକ ସହର ଉପକଣ୍ଠରେ ଖୋଲିଛି ଅନେକ ଚିକିତ୍ସାଳୟ। ଚିକିତ୍ସକ ତଥା ଦଲାଲମାନଙ୍କ ମିଳିତ ସହାୟତାରେ ସାଧାରଣ ଜନତାଙ୍କ ପକେଟ କାଟିବା ଭଳି ଘଟଣା ଦେଖିବାକୁ ମିଳୁଛି ଏହି ଚିକିତ୍ସାଳୟମାନଙ୍କରେ। ଏହିପରି ଏକ ସନ୍ଦିହାନ ଘଟଣା ଘଟିଛି କଟକ ସହର ଉପକଣ୍ଠସ୍ଥ ଚାଣକ୍ୟ ହସ୍ପିଟାଲରେ। ଉକ୍ତ ଚିକିତ୍ସାଳୟରେ ସ୍ଥାନୀୟ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ବର୍ଷିୟାନ ଯୁବ ସମାଜସେବୀ କିଶୋର ଚନ୍ଦ୍ର ଦାସ, ବୟସ 43, ଗତ 9 ଜୁନ 2021 ମସିହାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଳୟ ପକ୍ଷରୁ ତାଙ୍କୁ ବିଭିନ୍ନ ସମୟରେ ପରୀକ୍ଷା କରାଇବା ଆଳରେ ମୋଟା ଅଙ୍କରେ ଅର୍ଥ ଦାବି କରାଯାଉଥିଲା ଏବଂ ଏହି ଅର୍ଥ ବ୍ୟୟ ବରାଦରେ ଯେଉଁ ପରୀକ୍ଷାମାନ କରାଯାଉଥିଲା, ତାହାର କୌଣସି ରସିଦ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦିଆଯାଉନଥିଲା। ଅର୍ଥ ପିପାସୁ ଚିକିତ୍ସକମାନେ ଅର୍ଥ ଲୋଭରେ ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରି ଶେଷରେ ଗତ 14 ତାରିଖ ରାତି 8 ଘଟିକା ସମୟରେ ମାରିଦେଲେ ରୋଗୀକୁ। ଏଭଳି ସନ୍ଦିହାନ ଅଭିଯୋଗ ଆଣିଛନ୍ତି ଉକ୍ତ ଚିକିତ୍ସାଳୟରେ ଥିବା ରୋଗୀଙ୍କ ସହଯୋଗୀ ତଥା ଗ୍ରାମବାସୀମାନେ। ଏ ସମ୍ପର୍କରେ ସ୍ଥାନୀୟ ଥାନାଧିକାରୀଙ୍କୁ ଅବଗତ କରାଇଥିଲେ ଚିକିତ୍ସିତଙ୍କ ସମ୍ପର୍କୀୟମାନେ। ଆଜକୁ ଦୀର୍ଘ 11 ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେବେ ଏହି ଅସନ୍ତୋଷ କ୍ରମଶଃ ସାଧାରଣ ଜନତାଙ୍କ ମଧ୍ୟରେ ଦାନା ବାନ୍ଧିବାରେ ଲାଗିଛି। ଆଜି ଦିବଂଗତ ଯୁବ ସମାଜସେବୀ କିଶୋର ଚନ୍ଦ୍ରଙ୍କ ଏକଦଶାହ ଏବଂ ସ୍ମୃତିଚାରଣ ସଭାରେ ଏକତ୍ରିତ ହୋଇଛନ୍ତି ସମଗ୍ର ଗ୍ରାମବାସୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ବିହିତ ପଦକ୍ଷେପ ଗ୍ରହଣ ନିମନ୍ତେ ଦାବି ରଖିଛନ୍ତି। ଏହା କରାନଗଲେ ସମସ୍ତ ଗ୍ରାମବାସୀଙ୍କ ସମେତ ସାରା ରାଜ୍ୟର ବିଭିନ୍ନ ସ୍ୱେଚ୍ଛାସେବୀମାନେ ମାନବାଧିକାର କମିଶନ ଦ୍ୱାରସ୍ଥ ହେବା ସହ ଏହାର ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।